ତମମାନେ ମଣିଷରୁ ଅମଣିଷ ପାଲଟି ଯାଅନି। ମୁଁ ଦୋଷ କରିଛି। ମୋ ଉପରେ ଥିବା ରାଗକୁ ଶୁଝିବାକୁ ଯାଇ ମୋ ଭଉଣୀକୁ କାହିଁକି ଶାସ୍ତି ମିଳିବ? ତାକୁ ଏ ଘର ଚାକରାଣୀ କରିଦିଅନି। ସହିପାରିବିନି, ଏସବୁ ଦେଖିପାରିବିନି ମୁଁ।
ଦେଖି ନ ପାରିଲେ ଆଖି ବନ୍ଦ କରିଦବୁ।
ଏ ତ ଶଙ୍ଖା ସିନ୍ଦୁର ପିନ୍ଧିଛି, ଇଏ ତ ନିଶ୍ଚୟ ତା ସ୍ତ୍ରୀ ହେଇଥିବ।
ତମେ ମାନେ ମତେ ଭୁଲ ବୁଝିବନି। ଏଇଟାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଛି, କିନ୍ତୁ ସ୍ତ୍ରୀ କରି ରଖିବା ପାଇଁ ନୁହଁ, ଏ ଘରର ଚାକରାଣୀ କରି ରଖିବା ପାଇଁ। ଆମେ ଯେମିତି ଆମ ଭାଇକି ଭଳି କାନ୍ଦୁଛୁ, ଏ ଭାଇ ଭଉଣୀ ଦି ଜଣ ଠିକ ସେମିତି କାନ୍ଦିବେ।
ନାରୀ ଆଖିର ଲୁହର ମୂଲ୍ୟ ତମେ ବୁଝିନ ଅର୍ଜୁନ ବାବୁ। ସେଦିନ ସୀତାଙ୍କ ଆଖି ଲୁହରେ ରାବଣ ଲଙ୍କାର ଧ୍ୱଂସ ହେଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ ଦୁର୍ଯ୍ୟୋଧନଙ୍କର ଅହଙ୍କାର ମାଟିରେ ମିଶି ଯାଇଥିଲା। ମୋ ଭଉଣୀ ଆଖିରେ ଲୁହ ଦେବାକୁ ଚେଷ୍ଟା କରନି, ତମେ କେହି ହସି ପାରିବନି।
ଚୁପ୍ କରେ ଏସବୁ। ପୁରାଣ କଥା ପୁରୁଣା ହେଲାନି। ଆରେ, ମୁଁ କହୁଛି ମୋ ପୁଅ ଯାହା କରିଛି ଠିକ କରିଛି, କାରଣ ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଏ ମା, ଏ ଟିକେ ପୂର୍ବରୁ ତୁ ପରା କହୁଥିଲୁ ତୋ ପୁଅମାନଙ୍କୁ ତୁ ସଂସ୍କାର ଶିଖେଇଛୁ। ମାକୁ ନ ଜଣେଇ ପୁଅ ବାହା ହେଇ ଘରକୁ ଚାଲି ଆସିଲା, ଏଇଟା କଣ ତୋ ସଂସ୍କାର?
କର୍ଣ୍ଣ।
ବଡ ସାନ ଭାଇ ବଡ ମାନଙ୍କୁ ହାତ ଉଠେଇ ମାରିଲା, ଏଇଟା ବି କଣ ତୋ ସଂସ୍କାର?
କର୍ଣ୍ଣ।
ରାତି ଅଧରେ ପୁଅ ମଦ ପିଇ ଘରକୁ ଫେରିବ, ଏଇଟା ବି କଣ ତୋ ସଂସ୍କାର? ଘରର ବୋହୂ କୂଳର ଲକ୍ଷ୍ମୀ, ତାକୁ ଚାକରାଣୀ କରି ଘରେ ରଖିବା, ଏଇଟା କଣ ତୋ ସଂସ୍କାର?
ଏ ବାଷ୍ଟାର୍ଡ! ଏ ତୁ ଚାକର ହେଇ ଆମକୁ ସଂସ୍କାର ଶିଖେଇବୁ? ସଂସ୍କାର?
ଖବରଦାର କହୁଛି, ମୋ ଭାଇକୁ ଥରୁଟିଏ ବାଷ୍ଟାର୍ଡ ବୋଲି କହିପାରିବନି। ଜନ୍ମ ପରିଚୟ ନଥାଇ ମୋ ଭାଇ ଯେତିକି ସଂସ୍କାର ଶିଖିଛନ୍ତି, ଜନ୍ମ ପରିଚୟ ଥାଇ ବି ତମେମାନେ ସେତିକି ସଂସ୍କାର ଶିଖିନ। ତୁମ ମମି ତମକୁ ସେତିକି ସଂସ୍କାର ଶିଖେଇ ନା।
ଆରେ ରେ ରେ ରେ, ଏ ତୁ କଣ ମମିକି ଇନସଲ୍ଟ କଲୁଣି? ହଁ।
ଏଇଥିପାଇଁ କରୁଛି ଯେ, କାରଣ ତମ ପରି ଗୋଟେ ଚରିତ୍ରହୀନ ପୁଅକୁ ସେ ଜନ୍ମ ଦେଇଛନ୍ତି।
ଚାକରାଣୀ ହେଇ ଘରକୁ ଆସିଛୁ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଟା ତମେ ଶିଖିନୁ? ଓ ମିଷ୍ଟର, ତମେ ପରା ଏତେ କୁଆଡ଼େ କହୁଥିଲ ସଂସ୍କାର PhD କରିଛ, PhD କରିଛ ବୋଲି। ହେଲେ ଭଉଣୀକୁ ଏତିକି ସଂସ୍କାର ଶିଖେଇନ?
ଏବେ ମୁଁ ସେଇଟାକୁ ଶିଖେଇବି ଯୋଉଟାକି ତା ବାବା ମା ଶିଖେଇ ନାହାନ୍ତି। ମାଡ଼ ମାରି ଏଟାକୁ ଆଜି ବୁଝାଇଦେବି ବ୍ୟବହାରଟା କଣ। ଠେଙ୍ଗାଟାକୁ ନେଇକି ଆସ। ତମ ଭାଇ ଭଉଣୀ ଦିଟାକୁ ଯଦି ଏଇଠି ସଂସ୍କାର ନ ଶିଖେଇଛି, ତାହେଲେ ମୋ ନାଁ କାମିନୀ ନୁହେଁ।
ଏଇ ଗୀତା, କାହିଁକି ଏମିତି କହୁଥିଲୁ? ଆରେ ଚୁପଚାପ ସହିଯାଇଥିଲେ କଣ ଚଳି ନଥାନ୍ତା? ଏବେ କଣ ହବ ତୁ କହ। ଏ ମା!
କାମିନୀକୁ ଅପମାନ ଦେଇଛି ମାନେ ତାକୁ ଛାଡ଼ିବିନି, ମାରିଦେବି ତାକୁ ଆଜି।
ନାଇଁ ମା, ମାଡ଼ ମାରିବା ତ ଦୂର କଥା, ତାକୁ ଏଯାଏଁ ଆମେ କେହି ଗାଳି ପଦେ ଦେଇନୁ। ସହିପାରିବନି ସେ ପାଞ୍ଚ ଆଘାତ। ଯଦି ତୋର ମାରିବାକୁ ଇଚ୍ଛା ହଉଛି ମତେ ମାର। ପିଲାଟି ଦିନରୁ ମୁଁ ଶାସନ ହେଇନି ବୋଲି ମୁଁ ଶାସନ କରି ଶିଖିନି, ତାକୁ ସଂସ୍କାର ଶିଖେଇନି। ମାର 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 ମତେ।
ନାଇଁ ଭାଇ, ଭୁଲ ମୁଁ କରିଛି, ମୋର ମାଡ଼ ଖାଇବା ଦରକାର।
ଏଇ ପାଗିଳି, କାହିଁକି ତୁ ସେମିତି କହୁଛୁ? ମାର ମା, ଆରେ ମାର ମତେ।
ଏ ଭାଇ, ମୋ ପାଇଁ ତୁ କାହିଁକି ମାଡ଼ ଖାଉଥିଲୁ? ପିଲାଦିନେ ସ୍କୁଲରେ ମୁଁ ପାଠ ପଢା କରିନପାରିଲେ ସାର୍ ଯେତେବେଳେ ମତେ ବାଡ଼େଇବାକୁ ଆସନ୍ତି, ତୁ କୋଉଠି ଥାଉ ଦୌଡ଼ି ଆସି ସାର୍ଙ୍କ ଗୋଡ଼ ଧରି କହୁ, "ସାର୍, ଆଜି ମୋ ଭଉଣୀକୁ ଛାଡ଼ିଦିଅ, ସେ କାଲିକି ପାଠ ପଢା କରିଦବ।"
ସାର୍ ମୋ ମୁହଁକୁ ଦେଖି ବାଡ଼ିଟାକୁ ଫୋପାଡ଼ି ଦିଅନ୍ତି। ହେଲେ ମା, ଏ ମାଟା କିଛି ବୁଝିବନି ଲୋ, କିଛି ବୁଝିଲାନି। ଏ ଦେଖ ଗୀତା, ପିଟି ପିଟି କେମିତି ମତେ ଲହୁ ଲୁହାଣ କରିଦେଇଛି ଦେ। ମାରିଦେବେ ଲୋ ଗୀତା, ମାରିଦେବେ। ଏମାନେ ହିଂସ୍ର ପଶୁଠାରୁ ଆହୁରି ଭୟଙ୍କର। ଆରେ କାହିଁକି ତୁ ଅର୍ଜୁନକୁ ବିବାହ କରୁଥିଲୁ? ଆରେ ବାହା ହେବା ପୂର୍ବରୁ ମତେ କି ବାପାକୁ ପଦୁଟିଏ ପଚାରି ପାରିଲୁନି?